ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ ନଲେଜ ୱାର୍ଲଡ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଉଦୟଗିରି ଦୁର୍ଗର ପତନ ଏବଂ ଓଡ଼ିଶାର ଦକ୍ଷିଣ ସୀମାନ୍ତରେ କୃଷ୍ଣଦେବ ରାୟଙ୍କ ଦ୍ୱାରା ଏକ ଶକ୍ତ ପ୍ରହାର ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଭିଡ଼ିଓରେ ଆମେ ଉଦୟଗିରି ଦୁର୍ଗର ରକ୍ଷା କରିବାକୁ ଯାଇ ଓଡ଼ିଆ ସୈନ୍ୟମାନେ କି ପ୍ରକାର ବୀରତ୍ୱ ପ୍ରଦର୍ଶନ କରିଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆମେ ଆଜି ଅନ୍ୟ ଦୁଇଟି ଦୁର୍ଗ କୋଣ୍ଡାବିଡୁ ଏବଂ କୋଣ୍ଡାପଲ୍ଲୀ ଦୁର୍ଗର କି ପ୍ରକାର ପତନ ହେଲା ଏବଂ କି ପ୍ରକାରେ ଓଡ଼ିଶାର ଦକ୍ଷିଣ ସୀମାନ୍ତରେ ଓଡ଼ିଆ ସାମ୍ରାଜ୍ୟର ପତନ ଆରମ୍ଭ ହେଲା, ସେ ବିଷୟରେ ଆଜି ଆଲୋଚନା କରିବା। ଉଦୟଗିରି ଦୁର୍ଗର ପତନ ପରେ କୃଷ୍ଣଦେବ ରାୟ କୋଣ୍ଡାବିଡୁ ଆଡ଼କୁ ଅଗ୍ରସର ହେଲେ ଏବଂ କୋଣ୍ଡାବିଡୁକୁ ଦଖଲ କରିବା ପୂର୍ବରୁ ସେ କୋଣ୍ଡାବିଡୁର ଚାରିପଟରେ ଥିବା ଛୋଟ ଛୋଟ ଦୁର୍ଗ ଯେପରି ଆଡ଼ଙ୍କି, ନାଗାର୍ଜୁନକୋଣ୍ଡା, ବେଲାମକୋଣ୍ଡା, ବିଡୁକୋଣ୍ଡା, କେଟାବରଣ ଏବଂ କିଣ୍ଡୁକୁରୁ ଆଦି ଦୁର୍ଗକୁ ଦଖଲ କରିବା ପାଇଁ ଚେଷ୍ଟା କଲେ। ମାତ୍ର 6 ମାସ ଚେଷ୍ଟା କଲା ପରେ ମଧ୍ୟ ସେ ଏହିସବୁ ଦୁର୍ଗକୁ ଦଖଲ କରିପାରିଲେ ନାହିଁ। ମାତ୍ର ଏହି ସମୟରେ ଗଜପତି ପ୍ରତାପରୁଦ୍ର ଦେବ ଆସି କୋଣ୍ଡାବିଡୁ ଦୁର୍ଗ ପାଖରେ ପହଞ୍ଚିଲେ। ତାଙ୍କ ସହିତ 20,000 ଅଶ୍ୱାରୋହୀ ଏବଂ 2300 ଯୁଦ୍ଧ ହାତୀ ଥିଲେ। ପ୍ରତାପରୁଦ୍ର ଦେବଙ୍କର ହଠାତ୍ ଆଗମନ ଦେଖି ବିଜୟନଗରର ସୈନ୍ୟମାନେ ପଛଘୁଞ୍ଚା ଦେଲେ। ମାତ୍ର କିଛି ଦିନ ପରେ ପ୍ରତାପରୁଦ୍ର ଦେବ ପୁଣି ଥରେ ନିଜ ରାଜଧାନୀ ଆଡ଼କୁ ଫେରିବାରୁ ବିଜୟନଗରର ସୈନ୍ୟମାନେ ପୁଣି ଥରେ କୋଣ୍ଡାବିଡୁକୁ ଘେରାଉ କରି ରଖିଲେ। ଏହି ସମୟରେ ଦୁର୍ଗ ମଧ୍ୟରେ ଥିବା କେତେକ ଓଡ଼ିଆ ସୈନ୍ୟାଧିକାରୀ ବିଜୟନଗର ଠାରୁ ଲାଞ୍ଚ ଗ୍ରହଣ କରି ବିଜୟନଗର ପଟରୁ ଯୁଦ୍ଧ କରିଥିଲେ। ପ୍ରତାପରୁଦ୍ର ଦେବଙ୍କର ସବୁଠାରୁ ସୁଯୋଗ୍ୟ ପୁତ୍ର ବୀରଭଦ୍ର ଦେବ, ଯିଏକି ପ୍ରତାପରୁଦ୍ର ଦେବଙ୍କର ଉତ୍ତରାଧିକାରୀ ମଧ୍ୟ ଥିଲେ, ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ 3 ମାସ କାଳ ଯୁଦ୍ଧ ଜାରି ରଖିଲେ। ବିଶ୍ୱାସଘାତକତା, ରାସନର ଅଭାବ ଏବଂ ଓଡ଼ିଆ ସୈନ୍ୟମାନଙ୍କର ଖାଦ୍ୟାଭାବରୁ ମୃତ୍ୟୁ ଦେଖି ଓଡ଼ିଆ ସୈନ୍ୟମାନେ ଆତ୍ମସମର୍ପଣ କଲେ। ବୀରଭଦ୍ର ଦେବ ଏବଂ ତାଙ୍କର ପୁତ୍ର ନରହରି ପାତ୍ର ଯୁଦ୍ଧବନ୍ଦୀ ହେଲେ। ମାତ୍ର ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ବୀରଭଦ୍ର ଦେବ ସେ ସମୟର ଜଣେ ବିଶିଷ୍ଟ ତଲବାରବାଜ ଥିଲେ। ଏହିପରି କୋଣ୍ଡାବିଡୁ ଦୁର୍ଗରୁ ଓଡ଼ିଆ ସାମ୍ରାଜ୍ୟର ଅନ୍ତ ହୋଇଥିଲା। ଏହାପରେ ଅନ୍ୟ ଏକ ଷ୍ଟ୍ରାଟେଜିକ୍ ଦୁର୍ଗ କୋଣ୍ଡାପଲ୍ଲୀରୁ ମଧ୍ୟ କୃଷ୍ଣଦେବ ରାୟ ଓଡ଼ିଶା ଆଧିପତ୍ୟକୁ ସମାପ୍ତ କରିଦେଇଥିଲେ। ପ୍ରତାପରୁଦ୍ର ଦେବ ଗୋଲକୁଣ୍ଡାର ମୁସଲମାନ ଶାସକ କୁତୁବ ଶାହୀଙ୍କ ସହିତ ମିଶି ମଧ୍ୟ କୋଣ୍ଡାପଲ୍ଲୀକୁ ରକ୍ଷା କରିପାରିଲେ ନାହିଁ। ଏହାପରେ କୃଷ୍ଣଦେବ ରାୟଙ୍କର ସୈନ୍ୟମାନେ ଏବଂ ସ୍ଥାନୀୟ ବୋୟା ମୁଖିଆମାନେ ଏହି ତିନି ଦୁର୍ଗ ଅନ୍ତର୍ଗତ ଗ୍ରାମମାନଙ୍କରେ ପ୍ରବଳ ଲୁଟତରାଜ ଏବଂ ଅତ୍ୟାଚାର କରିଥିଲେ। କୋଣ୍ଡାପଲ୍ଲୀରେ ପ୍ରତାପରୁଦ୍ର ଦେବଙ୍କର ଜଣେ ରାଣୀ ଏବଂ କିଲାଦାର ଗିରୀଶ ଚନ୍ଦ୍ର ମହାପାତ୍ର ମଧ୍ୟ ଯୁଦ୍ଧବନ୍ଦୀ ହୋଇଥିଲେ। ଭବିଷ୍ୟତର ଉତ୍ତରାଧିକାରୀ ବୀରଭଦ୍ର ଦେବ ଏବଂ ଜଣେ ରାଣୀଙ୍କର ଶତ୍ରୁ ହାତରେ ଯୁଦ୍ଧବନ୍ଦୀ ହେବା ଗଜପତି ପ୍ରତାପରୁଦ୍ର ଦେବଙ୍କୁ ବହୁତ କଷ୍ଟ ଦେଇଥିଲା। ଏବେ ଆମେ ଆଲୋଚନା କରିବା ବୀରଭଦ୍ର ଦେବଙ୍କର ଯୁଦ୍ଧ ପରବର୍ତ୍ତୀ ଅବସ୍ଥା ବିଷୟରେ। ବୀରଭଦ୍ର ଦେବ ଯୁଦ୍ଧବନ୍ଦୀ ଥିଲେ। କୃଷ୍ଣଦେବ ରାୟ ଯେତେବେଳେ ଜାଣିଲେ ଯେ ବୀରଭଦ୍ର ଦେବ ଜଣେ ବହୁତ କୁଶଳୀ ତଲବାରବାଜ, ସେ ତାଙ୍କୁ ଜଣେ ସୈନିକ ସହିତ ଯୁଦ୍ଧ କରି ନିଜର କଳା ପ୍ରଦର୍ଶନ କରିବା ପାଇଁ ବାଧ୍ୟ କଲେ। ମାତ୍ର ବୀରଭଦ୍ର ଦେବ, ଯେ କି ଜଣେ ବହୁତ ସାହସୀ, ସ୍ୱାଧୀନଚେତା ଏବଂ ସ୍ୱାଭିମାନୀ ଯୁବକ ଥିଲେ, ରାଜପୁତ୍ର ହୋଇଥିବାରୁ ଏବଂ ଜଣେ ସାଧାରଣ ସୈନିକ ସହିତ ପ୍ରଦର୍ଶନ ପାଇଁ ଯୁଦ୍ଧ କରିବାକୁ ନିଜର ଅପମାନ ବୋଲି ଭାବି ନିଜେ ହାତରେ ଧରିଥିବା ଖଣ୍ଡାରେ ନିଜକୁ ଭୁସି ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଏହି ଦୁଃଖଦ ମୃତ୍ୟୁରେ ଓଡ଼ିଶାରେ ସୂର୍ଯ୍ୟବଂଶର ସମାପ୍ତି ହାରାହାରି ସ୍ଥିର ହୋଇଯାଇଥିଲା। ଆଜି ଆମେ ଓଡ଼ିଶାର ବିଭିନ୍ନ ଛକ, ବଜାର, ସହରମାନଙ୍କରେ ବିଭିନ୍ନ ନେତାମାନଙ୍କର ବଡ଼ ବଡ଼ ମୂର୍ତ୍ତି ଦେଖୁଛୁ। ମାତ୍ର ଓଡ଼ିଶାର କୌଣସି ସ୍ଥାନରେ ଆମେ ଓଡ଼ିଶାର ସ୍ୱାଭିମାନ, ସାହସ ଏବଂ ସମ୍ମାନର ପ୍ରତୀକ ଏହି ହତଭାଗ୍ୟ ରାଜପୁତ୍ରଙ୍କର କୌଣସି ସ୍ମାରକଟିଏ ମଧ୍ୟ ଦେଖିବାକୁ ପାଉନାହୁଁ ଏବଂ ଓଡ଼ିଶାର କୌଣସି ପାଠ୍ୟପୁସ୍ତକରେ ମଧ୍ୟ ଏହି ରାଜପୁତ୍ରଙ୍କର କୌଣସି ଚିହ୍ନଟିଏ ବି ନାହିଁ, ଯେ କି ନିଜର ଆତ୍ମସମ୍ମାନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଜାୟ ରଖିଥିଲେ। ଏହା ଓଡ଼ିଶା ଜାତି ପ୍ରତି ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଯଥାମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଅନ୍ୟ ଏକ ରୋଚକ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ପୁଣି ଉପସ୍ଥିତ ହେବି। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର।